ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ନଡ଼ିଆ ବରା ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ଏ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏଇ ଟେଷ୍ଟି ନଡ଼ିଆ ବରା ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆରୁ ହାଫ୍ ନଡ଼ିଆକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି ଆଉ ୟାର ଉପରେ ଥିବା କଳା ପାର୍ଟକୁ ବାହାର କରି ନେଇଛି। ଆପଣ ଏଠି ନଡ଼ିଆ କଟା ବଦଳରେ ନଡ଼ିଆ କୋରାକୁ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି 3 ଛୋଟ ଚାମଚ ଅରୁଆ ଚାଉଳକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ ଚାଉଳ ବି ଫୁଲି ଯାଇଛି। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ସେଥିରେ ଏଇ କଟା ନଡ଼ିଆକୁ ଆଡ଼୍ କରିବେ। ତା ସହିତ 2 ଇଞ୍ଚ ଅଦା, 4-5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ 2ରୁ 3 ବଡ଼ ଚାମଚ ପାଣି ପକାଇକି ୟାକୁ ଗ୍ରାଇଣ୍ଡ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ନଡ଼ିଆକୁ ଏମିତି ଖଦଡ଼ା କରିକି ଗ୍ରାଇଣ୍ଡ କରିବେ, ଏହାର ପୁରା ପେଷ୍ଟ ବନେଇବେନି। ଏମିତି ଖଦଡ଼ା ଥିଲେ ବରା ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ୟାକୁ ଗୋଟେ ମିକ୍ସିଂ ବଲ୍କୁ ବାହାର କରିନେବେ। ତ ଏଠି ହେଇଗଲା। ଏବେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ବି ଗ୍ରାଇଣ୍ଡ କରିନେବେ। ତ ଏଠି ୟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ତା ସହିତ ଏଠି ଅଧ ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବେ ଆଉ ଦେଢ଼ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଯଦି କର୍ଣ୍ଣଫ୍ଲୋର୍ ନଥିବ ଆପଣ ଏଠି ଦେଢ଼ ଛୋଟ ଚାମଚ ମଇଦା ବି ଆଡ଼୍ କରିପାରିବେ। ଏହା ଭଲ ଭାବରେ ବାଇଣ୍ଡିଂ କରିବାରେ ହେଲ୍ପ କରିଥାଏ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇ ମିକ୍ସଚରର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ, ଜମାରୁ ବି ଶୁଖିଲା କରିବେନି। ଶୁଖିଲା ହେଇଗଲେ ବରା ହାର୍ଡ଼ ହେଇଯିବ ଆଉ ଫ୍ରାଏ କଲା ସମୟରେ ଫାଟିଯିବ। ତ ସେଥିପାଇଁ ୟାର ମିକ୍ସଚରର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ। ଏବେ ଏଥିରେ କିଛି କଟା ଭୃସଙ୍ଗ ପତ୍ର ଆଡ଼୍ କରିବେ, ଏହାଦ୍ୱାରା ବରାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସଚର ରେଡ଼ି ହେଇଗଲା। ଏବେ ବରାକୁ ଫ୍ରାଏ କରିବା। ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଇ ମିକ୍ସଚରରୁ କିଛି ପାର୍ଟ ହାତରେ ନେଇକି ଏମିତି ୟାକୁ ବରା ସେପ୍ ଦେଇଦେବେ। ଏଇ ବରାକୁ ମୁଁ ଏଠି ପୁରା କମ୍ ତେଲରେ ଫ୍ରାଏ କରିଛି। ତ ଏମିତି ୟାକୁ ପକାଇବା ପରେ ୟାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବରା ଭଲସେ ଭିତରୁ ସିଝିପାରିବ ଆଉ ଭଲ ଭାବରେ ସେଟ୍ ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିକି ୟାକୁ କୁକ୍ କରିବେ। 2ରୁ 3 ମିନିଟ୍ ୟାକୁ କୁକ୍ କରିସାରିଲା ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ବରା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ଏଇ ବରା ବହୁତ ସଫ୍ଟ ରହିଥାଏ, ସେଇଥିପାଇଁ ଏ ପୁରାପୁରି ସେଟ୍ ହେଇସାରିଲା ପରେ ୟାର ସାଇଡ଼୍କୁ ଚେଞ୍ଜ କରିବେ। ସାଇଡ଼୍ ଚେଞ୍ଜ କଲା ପରେ ଆରପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ଏଠି ବରା ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆପଣ ଏଇ ବରାକୁ ଭାତ ସହିତ ନହେଲେ ଖାଲି ମୁହଁରେ ବି ସେମିତି ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୁଁ ୟାର ତରକାରୀ ବନେଇବି। ତ ଯିବା ତରକାରୀ ବନେଇବା ପ୍ରୋସେସ୍କୁ। ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଜିରା, 1 ଇଞ୍ଚ ଡାଲଚିନି ଆଉ 2ଟା ତେଜପତ୍ର ପକାଇବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବେ। ମୁଁ ଏଠି ରେଡ଼ିମେଡ଼୍ ପେଷ୍ଟ ୟୁଜ୍ କରିଛି, ଆପଣ ଚାହିଁଲେ ହୋମମେଡ଼୍ ଅଦା ରସୁଣ ବି ୟୁଜ୍ କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ଅଦା ରସୁଣ ପେଷ୍ଟ ପୁରା ଶୁଖିଲା ଅଛି ତ ପୋଡ଼ିଯିବ। ତ ସେଥିପାଇଁ ଅଳ୍ପ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଏବେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଟିକେ ଭାଜି ନେବେ। ଯଦି ମିଟ୍ ମସଲା ନଥିବ ଆପଣ ଏଠି ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଏହାଦ୍ୱାରା ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାକୁ ମିକ୍ସ କରିକି ବାସ୍ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିବେ, ତା ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି, ଏଇ ଟମାଟୋ ବି ସିଝି ଯାଇଛି। ତ ଏବେ ୟାକୁ ଟିକେ ଏମିତି ମ୍ୟାସ୍ କରିନେବେ, ଯାହାଦ୍ୱାରା ଏ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତ ଏଠି ହେଇଗଲା। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି ସିଝା ଆଳୁ ନେଇଛି ଆଉ ୟାକୁ ଏମିତି ଟିକେ ଛୋଟ ଛୋଟ କରିକି କାଟି ନେଇଛି।
ଆଳୁ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିକି ୟାକୁ ଟିକେ କଷି ନେବେ। ତାପରେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଏହି ତରକାରୀରେ ପ୍ରଥମେ ଟିକେ ବେଶୀ କରିକି ପାଣି ଦେବେ, କାହିଁକି ନା ନଡ଼ିଆ ବରା ଟିକେ ପାଣିକୁ ସୋକ୍ କରିଥାଏ। ସେଥିପାଇଁ ଆପଣ ଦେଖିକି ହିସାବରେ ଏଥିରେ ପାଣି ଆଡ଼୍ କରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଧ୍ୟାନ ରଖିବେ, ଆଗରୁ ବି ଲୁଣ ଆଡ଼୍ କରିଛୁ ଆଉ ନଡ଼ିଆ ବରାରେ ବି ଲୁଣ ଥାଏ, ସେଥିପାଇଁ ହିସାବରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ୟାକୁ ମିକ୍ସ କରିକି ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଯେମିତି ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ବରା ସବୁକୁ ଆଡ଼୍ କରିଦେବେ। ବରା ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ ଗ୍ରେଭି ସହିତ। ତାପରେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା, ଯାହାଦ୍ୱାରା ବରା ତରକାରୀ ସହିତ ଭଲ ଭାବରେ କୁକ୍ ହେଇଯିବ। କିନ୍ତୁ ବେଶୀ ସମୟ ୟାକୁ କୁକ୍ କରିବେନି, ନହେଲେ ବରା ବହୁତ ସଫ୍ଟ ହେଇଯିବ। ତ ସେଥିପାଇଁ ୟାକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 2-3 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ବରା ତରକାରୀ ସହିତ ପୁରା ଭଲ ଭାବରେ କୁକ୍ ହେଇଯାଇଥିଲା ଆଉ ବରା ପୁରା ସଫ୍ଟ ଅଛି ଏଠି। ତ ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଫାଇନାଲି ଏଠି ଆମର ଟେଷ୍ଟି ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସକୁ ଅଫ୍ କରିକି ୟାକୁ ଗରମା ଗରମ ସର୍ଭ କରନ୍ତୁ। ଧନ୍ୟବାଦ।